ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖାଇବାକୁ ଯାଉଛି। ହାପି ରଜ ସମସ୍ତଙ୍କୁ। ତା ପୂର୍ବରୁ ମୁଁ ରାତିର ଭାତ ବଳି ଯାଇଥିଲା, ସେଇଟାକୁ ଟିକେ ଭାଜିଦେଲି, ଭାଜିକିରି ରଖିଦେଲି, ମୋ ପୁଅ ଝିଅ ଖାଇବେ ଆସିଲେ ବୋଲିକିରି। ତାପରେ ଏଇଟାକୁ ଢାଙ୍କା ଢୁଙ୍କି କରିଦେଇକିରି ଚାଲନ୍ତୁ, ମୁଁ ଯେଉଁଟା ଆପଣମାନଙ୍କୁ କହୁଥିଲି ଦେଖେଇବି ବୋଲି, ଦେଖିବା। ଏଇଟା ଆମ ମିନି ଗାର୍ଡ଼େନ୍। ତ କାଜୁ ମଞ୍ଜି ଯେଉଁ ମୁଁ ଆମର ବାଡ଼ରୁ ଆଣିକିରି ସେଇଟା ପୋତି ଦେଇଥିଲି, ମୋଟା ମୋଟା ମଞ୍ଜି ବାହାରିଥିଲା, ତ ସେଇଟାକୁ ଆଣିକିରି ପୋତି ଦେଇଥିଲି। ପୋତିକିରି ପ୍ରାୟ 20 ଦିନ ହେଲା ପରେ ସେଇଟା ଗଜା ବାହାରିଛି। ତ ଏଇଟାକୁ ମୁଁ ବାଡ଼ରେ ଲଗାଇବାକୁ ନେବି। ମୁଁ ବହୁତ ଖୁସି, କାଜୁ ଗଛ ପସନ୍ଦ ମୋର, ମଞ୍ଜି ପୋଡ଼େଇକିରି ଖାଇବାକୁ ବହୁତ ଭଲ ଲାଗେ। ତ ପୁତଲା ଦିନ ଆଉ ଗୋଟେ ଭିଡ଼ିଓ ବି ଆଣିବି, ଆପଣମାନେ ଦେଖିବେ। ତ ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ। ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ।